ନିର୍ବାସିତ ଜୀବନ ବିତାଉଛନ୍ତି ସଦାବତୀ ଲକ୍ଷ୍ମୀପୁର ଗ୍ରାମବାସୀ। ଆଜିଯାଏଁ ଗ୍ରାମକୁ ରାସ୍ତା ନାହିଁ। ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ଆଜିଯାଏଁ ମିଳିନି ଘର। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଘରୋଣୀ ପଞ୍ଚାୟତ ଅନ୍ତର୍ଗତ ସଦାବତୀ ଲକ୍ଷ୍ମୀପୁର ଗ୍ରାମବାସୀ ନିର୍ବାସିତ ଜୀବନ ବିତାଉଥିବାର ଜଣାପଡ଼ିଛି। ଆଜିଯାଏଁ ଗ୍ରାମକୁ ପକ୍କା ରାସ୍ତାଟିଏ ନାହିଁ। ଦେଶ ସ୍ୱାଧୀନ ପରଠାରୁ ବିଭିନ୍ନ ସରକାର ଶାସନ କରିଥିଲେ ହେଁ ଏହି ଗ୍ରାମର ରାସ୍ତା ଅବସ୍ଥାକୁ ଦେଖିଲେ ଗ୍ରାମଟି ସରକାରୀ କାଗଜପତ୍ରରେ ନଥିବା ଭଳି ମନେ ହେଉଛି। ସେପରି ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବରୁ ଏହି ଗ୍ରାମ ଆଜି ଚିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। 150ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ ପ୍ରାୟ 80 ଗୋଟି ଘର ରହିଛି। ଏମାନଙ୍କ ଜୀବନ ଜୀବିକା କହିଲେ ଚାଷ କାମ ଏବଂ ଦିନ ମୂଲିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଗ୍ରାମକୁ ରାସ୍ତାଟିଏ ନଥିବା ଯୋଗୁଁ ଯାତାୟାତ କରିବାରେ ବାଧାବିଘ୍ନ ଉପୁଜୁଥିବା ଯୋଗୁଁ ଲୋକେ ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ଗ୍ରାମ ତଥା ସହରାଞ୍ଚଳରେ ବସବାସ କରୁଥିବାର ପ୍ରକାଶ କରିଛନ୍ତି।
ରାସ୍ତା କାମ ଆଉ କ'ଣ ଆଜ୍ଞା କହିବୁ? ବାହା ହେଇକି 40 ବର୍ଷ ହେଲାନି, ଏ ଗାଁରେ ତ ଗୋଟେ ରୋଡ଼ ହେଲା ନାହିଁ। ଆଉ ଯେଉଁ ପିଲାମାନେ ପାଠ ପଢ଼ି ପାଇଲେ ନାହିଁ, ପିଲାମାନେ ତ କୁଆଡ଼େ ଯାଇପାରୁନେ। ଗାଁରେ ରହିବା ଅସୁବିଧା ହେଇଯାଉଛି। ଗୋଟେ ପ୍ରେଗନେଣ୍ଟ ରହିପାରୁନି, ଗୋଟେ ଛୁଆକୁ ଧରିକି କୁଆଡ଼େ ଯାଇପାରୁନୁ, ଦୋଳି କରିକି ନେଉଛୁ। ଆଉ ଅଧ ବାଟରେ ବହୁତ ଲୋକ କଷ୍ଟ ହେଇକିରି ପଡ଼ିଯାଇ ମରିଯାଉଛନ୍ତି। ସେମିତି ବ୍ୟବସ୍ଥା ଅଛି ଏ ଗାଁଟା।
ଘର ପାଇଁ ଏତେ ପର୍ଯ୍ୟନ୍ତ ବୁଲିଲୁ, ତୁଫାନ ହେଲା ପର୍ଯ୍ୟନ୍ତ ତ ଆଉ ଘର ଟିକେ କରିଲେ ନାହିଁ। ସରକାର ବ୍ଲକକୁ ଏଇଟା ସେଇଟା ବୁଲିଲୁ, କେବେ ନାହିଁ କାମ ହେଉନି। ବୁଲିଲୁ ବୁଲିଲୁ, ଅସୁବିଧାରେ ଅନେକ ଘର ରହିକିରି ପିଲାମାନଙ୍କ ସାଙ୍ଗରେ ଧରିକିରି ଆମ ପାଞ୍ଚଟା ଝିଅ ଧରିକି ମୁଁ ତ ଅଛି। ଆଉ ମୁଁ ସେ ଗାଁ ତିତିଲି ବେଳକୁ କେତେଟା 15 20ଟା ଖଣ୍ଡ ତିତିଲି ବେଳକୁ ସବୁ ଉଡ଼ିଗଲା, ସବୁ ତ ଉଡ଼ିଗଲା। ତାପରେ ଗୋଟେ ଗୋଟେ ଏବେ 4 6ଟା 7ଟା ମିଳିଲା ଇନ୍ଦିରାବାସ।
ତେବେ ମୁଖ୍ୟତଃ ନିଜ ନିଜ ଛୁଆପିଲାଙ୍କ ଶିକ୍ଷା ଲାଗି ଲୋକେ ଅନ୍ୟ ଗ୍ରାମକୁ ସ୍ଥାନାନ୍ତରିତ ହୋଇଥିବାର କହିଛନ୍ତି। ଏହି ଗ୍ରାମର ନିକଟରେ ଦୋନୁରୁ ଗ୍ରାମ ଏବଂ ସୀତା ପାହାଡ଼ ମଧ୍ୟ ରହିଛି। ଉଭୟ ପଟକୁ ବିଲହୁଡ଼ା ଦେଇ ଚଲାପଥଟିଏ ରହିଛି। ଗ୍ରାମକୁ ଯିବା ପାଇଁ ବଡ଼ କତୁରୁ ଗ୍ରାମ ନିକଟରେ ଥିବା ଏକ ପୋଖରୀ ହୁଡ଼ା ଦେଇ କର୍ଦ୍ଦମାକ୍ତ ମାଟି ରାସ୍ତାରେ ଯିବାକୁ ପଡ଼େ। କୌଣସି ଗ୍ରାମରେ ଉଲ୍ଲେଖିତ ଗ୍ରାମରେ ପଞ୍ଚାୟତ ସଦର ମହକୁମା କିମ୍ବା ବ୍ଲକ ସଦର ମହକୁମାକୁ ଯିବା ଆସିବା କରିବା ପାଇଁ ଦିନ କାଳ ଦେଖି ଯାତାୟାତ କରିବାକୁ ପଡ଼ିଥାଏ। କାରଣ ବର୍ଷା ଦିନେ ଏହି ରାସ୍ତା ଦେଇ ଯିବା ସମ୍ଭବପର ନଥିବା ବେଳେ ଗ୍ରୀଷ୍ମ କିମ୍ବା ଶୀତ ଋତୁରେ ମାଟି ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ବୃକ୍ଷଲତା ଉଠି ଯାଉଥିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏହା ସହ ଗ୍ରାମବାସୀମାନେ ଜଣାଇଛନ୍ତି ଯେ ଜରୁରୀ ପରିସ୍ଥିତିରେ ଚିକିତ୍ସାଳୟକୁ ଯିବା ଆସିବା କରିବାକୁ ହେଲେ ବୋହି ବୋହି ନେବା ଆଣିବା କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଏପରି ରାସ୍ତାରେ ପାଗ ଶୁଖିଲା ରହିଲେ କେବଳ ଦୁଇ ଚକିଆ ଯାନବାହନ ହିଁ ଯାଆସ କରିଥାଏ। ତିନି ଚକିଆ କିମ୍ବା ଚାରି ଚକିଆ ଯିବା ଆସିବା ଆଦୌ ସମ୍ଭବପର ନୁହେଁ। ରାସ୍ତା ନଥିବା ଯୋଗୁଁ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଯିବା ଆସିବା କରିପାରୁନାହିଁ। ସେହିପରି ଗ୍ରାମରେ ସୋଲାର ସିଷ୍ଟମ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହା ବର୍ଷା ଦିନ କିମ୍ବା ମେଘାଚ୍ଛନ୍ନ ହେଲେ କାମ କରୁନାହିଁ। ଏହି ଦିନମାନଙ୍କରେ ପାନୀୟ ଜଳ କଷ୍ଟ ଲାଗି ରହୁଛି। ରାସ୍ତାଟିଏ ନଥିବା ଯୋଗୁଁ ନଳକୂପ ଖନନ ଗାଡ଼ି ମଧ୍ୟ ଆସିପାରୁନଥିବାରୁ ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ। ସେହିପରି ଗତ 2018 ତିତିଲି ମହାବାତ୍ୟା ପ୍ରଭାବରେ ଘର ଦ୍ୱାର ହରାଇଥିବା ଗ୍ରାମବାସୀଙ୍କୁ ଆଜିଯାଏଁ କୌଣସି ଯୋଜନାରେ ଘର ଖଣ୍ଡିଏ ମିଳିନଥିବାର ପ୍ରକାଶ କରିଛନ୍ତି।
ଟୁଙ୍ଗୁରୁ ଶକୁନ୍ତଳା ତିତିଲି ପରଠୁ କିଛି ମିଳିନି ଆମକୁ, କ'ଣ ମିଳିନି।
କ'ଣ ହେଇଛି ତମ ତିତିଲି ପରଠୁ?
ପଦା ଘର ଅଛି, ଆଉ କ'ଣ କରିବ? ଘରେ ପାଗ ବାନ୍ଧିକି ରହିଛୁ ବୁଢ଼ୀ ମାଆକୁ ଧରିକିରି।
ଘର ଘିନି ବୁଲେ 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 ଆଉ ହେଲା ନାହିଁ।
ସେ ଘର ଭାଗିଲାଠୁ ଘର ଘର ବୁଲୁଛୁ ଆଜ୍ଞା, ଆଉ କ'ଣ କରିବୁ? ଆଉ ଘର ନାହିଁ, ଦୁଆର ନାହିଁ, କ'ଣ ହେଇନି, କିଛି ନାହିଁ ଆଉ।
ତିତିଲି ଯାଇ 6 ବର୍ଷ ପୂରଣ ହୋଇଯାଇଛି। ଇତିମଧ୍ୟରେ ସର୍ବସ୍ୱ ହରାଇଥିବା ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଗୁହାରି କରି ନୟାନ୍ତ ହୋଇଥିବାର ପ୍ରକାଶ କରିଛନ୍ତି। ସଦାବତୀ ଲକ୍ଷ୍ମୀପୁର ଠାରୁ ବ୍ଲକ ସଦର ମହକୁମା ମାତ୍ର 7 କିଲୋମିଟର ଦୂରତାରେ ରହିଥିଲେ ମଧ୍ୟ ପ୍ରଶାସନିକ ଛାପ ପଡ଼ିନଥିବାର ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।